ଆସନ୍ତା ସପ୍ତାହରେ ଓଡ଼ିଶା ଛାଡ଼ିବେ ନବୀନ, ନେଇ ସାରିଲେଣି ଡିସିସନ୍। ନବୀନଙ୍କୁ ରାଜନୀତିରୁ ଅବସର ନେବାକୁ ବାଧ୍ୟ କରୁଛନ୍ତି ବିଜେଡି ନେତା। ଆଉ ନାହିଁ ନବୀନଙ୍କ ଲୋକପ୍ରିୟତା, କାମ କରୁନି ପାଣ୍ଡିଆନଙ୍କ ବୁଦ୍ଧି। ଯେଉଁ ନବୀନଙ୍କ ପାଇଁ ଜିତୁଥିଲା ବିଜେଡି, ଏବେ ସେଇ ନବୀନଙ୍କ ପାଇଁ ହାରୁଛି। ଆସନ୍ତା ସପ୍ତାହରେ ଓଡ଼ିଶା ଛାଡ଼ିବେ ନବୀନ, ନେଇ ସାରିଲେଣି ଡିସିସନ୍। କାରଣ ଆଉ ଓଡ଼ିଶାରେ ତାଙ୍କ ନାଁରେ ଭୋଟ ନାହିଁ ବୋଲି ନିଜେ ନବୀନ ପଟ୍ଟନାୟକ ଜାଣି ସାରିଲେଣି। ନୂଆପଡ଼ା ପାଇଁ ମାଳମାଳ କମିଟି ଗଢ଼ିଲେ, ନିଜେ ଦୁଇ ଦୁଇ ଥର ନୂଆପଡ଼ା ଗଲେ। ରୋଡ ଶୋ ସାଙ୍ଗକୁ ସମାବେଶରେ ଉଦ୍ବୋଧନ ବି ଦେଲେ। ସୋସିଆଲ ମିଡିଆରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ହେଲେ ଫଳାଫଳ ମିଳିଲା ଥାର୍ଡ ପୋଜିସନ। କହିବାକୁ ଗଲେ ଦୀର୍ଘ ବର୍ଷ ଧରି ନୂଆପଡ଼ାକୁ କବ୍ଜାରେ ରଖିଥିବା ବିଜେଡି ଉପନିର୍ବାଚନରେ ଜିତ୍ ଖାଇଛି। ପ୍ରଥମରୁ ଖସି ଆସିଛି ସିଧା ତୃତୀୟ ସ୍ଥାନକୁ। ଏପରିକି 2024 ନିର୍ବାଚନରେ ପାଇଥିବା 34% ଭୋଟ ବି ପାଖରେ ରଖିବାକୁ ଫେଲ୍ ମାରିଛି। ତେବେ ବିଜେଡି ଜିତି ନପାରିବା ଦଳକୁ ଯେତିକି ଝଟକା ଦେଇଛି, ତାଠୁ ଅଧିକ ପ୍ରଶ୍ନଚିହ୍ନ ଲାଗିଛି ନବୀନଙ୍କ ଲୋକପ୍ରିୟତା ଉପରେ। କାରଣ ବିଜେଡିର ବ୍ରାଣ୍ଡ ନବୀନ ଫୁଟାଣି ପୁରା ପଦ୍ମ ପୋଖରୀରେ ସମାଧି ନେଇଛି। ଏକାବେଳେ ତୃତୀୟ ସ୍ଥାନକୁ ଖସିଯାଇଛି ଶଙ୍ଖ ଦଳ। ବାରମ୍ବାର ଚେଷ୍ଟା କରି ବି ଗଡ଼ ବଞ୍ଚାଇ ପାରିଲେନି ଖୋଦ୍ ନବୀନ। ତେଣୁ କୁହାଯାଉଛି, ଶଙ୍ଖ ସୁପ୍ରିମୋଙ୍କ ବେଇମାନ ପଲିଟିକ୍ସ ଆଉ ବାହାର ନେତାଙ୍କୁ ପ୍ରାର୍ଥୀ କରିବା ଦଳକୁ ଏକଦମ ବ୍ୟାକଫୁଟକୁ ନେଇଗଲା। ତେବେ କାହିଁକି ନୂଆପଡ଼ାବାସୀଙ୍କ ଆସ୍ଥା ହରାଇଲା ବିଜୁ ଜନତା ଦଳ? କାହିଁକି ଲୋକଙ୍କୁ ପ୍ରଭାବିତ କରିପାରିଲାନି ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀ ଅଭିଜ୍ଞତା? ଏସବୁ ପ୍ରଶ୍ନ ଭିତରେ କେବଳ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିବା ପାଇଁ ମିଳୁଛି। କାରଣ ନୂଆପଡ଼ାରେ କାମ କଲାନି ନବୀନ ଯାଦୁ, ଆଉ ଭୋଟ ଭିଡ଼ି ପାରିଲେନି ଶଙ୍ଖ ସୁପ୍ରିମୋ। ସାଧାରଣ ନିର୍ବାଚନ ପରେ ବିଜେଡିକୁ ଜବରଦସ୍ତ ଝଟକା ଦେଇଛି ନୂଆପଡ଼ା ଜନାଦେଶ। ବିପର୍ଯ୍ୟୟ ପରେ ନେତା ଖସୁଥିଲେ, ଆଉ ଏବେ ଆସନ ଖସିଗଲା। ଶତ ଚେଷ୍ଟା ପରେ ବି ଗଡ଼ ବଞ୍ଚାଇ ପାରିଲେନି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କୁ ରାଜନୀତିରୁ ଅବସର ନେଇଯିବା ପାଇଁ ବାଧ୍ୟ କରିବାକୁ ଏବେ ଏକାଠି ହେଲେଣି ବିଜେଡି ନେତା। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିକୁ ଯିବା ପରେ ଅନେକ ସ୍ଥାନୀୟ ନେତା ଟିକେଟ ଆଶାୟୀ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଅତାବିରାରୁ ହାରିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କରିଥିଲେ ନବୀନ। ଆଉ ନବୀନଙ୍କ ଭୁଲ ପ୍ରାର୍ଥୀ ଚୟନ ପାଇଁ ସ୍ଥାନୀୟ ନେତୃତ୍ୱ ବି ଅସନ୍ତୁଷ୍ଟ ଥିଲେ। ବାହାର ନେତାଙ୍କୁ ପ୍ରାର୍ଥୀ କରିଥିବାରୁ ନୂଆପଡ଼ାର ଭୋଟର ବିଜେଡିକୁ ମୁହଁ ମୋଡ଼ିଥିବା ଚର୍ଚ୍ଚା ହେଉଛି। ତେଣୁ ସବୁର କାରଣ ନବୀନ ପଟ୍ଟନାୟକଙ୍କୁ ଏବେ ଦୂରେଇ ରଖିବା ପାଇଁ ନେତାମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।